ଜିଲ୍ଲାସ୍ତରୀୟ ଲୋକକଳା ପ୍ରତିଯୋଗିତା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ଲୋକକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିବା ସହ ରାଜ୍ୟରେ ଧୀରେ ଧୀରେ ଲୋକକଳା ସଂସ୍କୃତି ଲୋପ ପାଉଯାଉଥିବା ବେଳେ ସରକାରଙ୍କ ଏଭଳି ପଦକ୍ଷେପ ଏହି ସଂସ୍କୃତିକୁ ବଜାୟ ରଖିବ। ତେବେ 2 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁଥିବା ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ଲୋକନୃତ୍ୟ ଯଥା ଦାସକାଠିଆ, ପାଲା, ଭାରତଲୀଳା, ବାଘ ନାଚ ଆଦିକୁ ଏଥିରେ ସ୍ଥାନ ଦିଆଯାଇଛି। ପ୍ରତ୍ୟେକ ଦିନ 14ଟି ଟିମ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଦଳକୁ ଟ୍ରଫି ପ୍ରଦାନ କରାଯିବା ସହ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନଙ୍କ ଲୋକକଳା ପ୍ରଦର୍ଶନ କରିବେ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଅଧିକାରୀ। ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି 2021ର ଯେଉଁ ମୁଖ୍ୟମନ୍ତ୍ରୀ ଲୋକ କଳା ଟ୍ରଫି ଯେଉଁ ଅଛି ରାଜ୍ୟସ୍ତରୀୟ, ତାହାର ଗଞ୍ଜାମ ଜିଲ୍ଲାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସବୁ ବ୍ଲକରେ ଦୁଇ ଦୁଇଟା ଆମର ଲୋକ କଳାର ସଂଘ ଆସିକି ଏଇଠି ଆଜି ପରଫର୍ମ କରିବେ। ସେ ଭିତରେ ଆମେ ଯେଉଁ ବି ଭଲ ରହିବେ, ତାଙ୍କୁ ଆମେ ଷ୍ଟେଟ୍ ଲେଭେଲ୍ ପ୍ରତିଯୋଗିତାରେ ଯୋଗ ଦେବେ। ମୁଁ ଭାବୁଛି ଆମର ଯେଉଁ ଗଞ୍ଜାମ ଜିଲ୍ଲାର ଯେଉଁ ଲୋକ କଳାକାରମାନେ ଯିବେ ଷ୍ଟେଟ୍କୁ, ସେ ଆମକୁ ଷ୍ଟେଟ୍ ଲେଭେଲରେ ବି ଜିତିକି ଆମକୁ ଗଞ୍ଜାମ ଜିଲ୍ଲାକୁ ଟ୍ରଫି ଆଣିବେ।
ମୋ ନାଁ ଜି ହରିବନ୍ଧୁ, ଚୈତନ୍ୟପଡ଼ା, ହିଞ୍ଜିଳି ବ୍ଲକ, କୃଷ୍ଣନୀଳା ଗାୟକ। ଆଜ୍ଞା, ତ 2 ବର୍ଷ ହେଲା କରୋନା ଲାଗି ତ କଳା ସବୁ ଲୋପ ହେଇଯାଉଛି। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଏଇଟା ଗୋଟେ ରାଜ୍ୟସ୍ତରୀୟ ବ୍ଲକ ପ୍ରତିଯୋଗିତା କରାହେଇଛି। ଏଇରେ ଉପକୃତ ହେଲେ ଆମେ ଜିଲ୍ଲା ସ୍ତର, ଏଇଟା ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ଯାଇପାରିବୁ ବୋଲିକିରି ଆମେ ଆଶା କରୁଛୁ। ଆଉ ଏଇଟା ଭଲ ଭଲ ପ୍ରୟାସ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଯୋଗୁଁ ଆମେମାନେ ସବୁ ଖୁସି। ଆଉ
ଲୋକକଳା ଆଜିକାଲି ଲୋପ ପାଇବା ଚାଲିଛି।
ଲୋପ ପାଇବାକୁ ଗଲାଣି ଆଜ୍ଞା, ଏଇସବୁ ଜିନିଷ ଲୋକକଳା ଲୋପ ହେଇଗଲାଣି। ଆଉ ସରକାରଙ୍କର ଏ ଉଦ୍ୟମରେ କ'ଣ ଉପକୃତ ହେଲେ ବଞ୍ଚିବ, ନହେଲେ ଏଇଟା ପାଇବାଟା କଷ୍ଟ।
କଳାକାରମାନଙ୍କ ଉତ୍ସାହିତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି 2021 ଆଜି ଗଞ୍ଜାମ ଜିଲ୍ଲା ତରଫରୁ, ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ହୋଇଛି। ଏଥିରେ ଗଞ୍ଜାମ ଜିଲ୍ଲାର 22 ଗୋଟି ବ୍ଲକର ପ୍ରତ୍ୟେକ ବ୍ଲକରୁ ଦୁଇଟି ଲେଖାଏଁ ଭଲ ଲୋକକଳା ଦଳ ଏଥିରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତାର ସର୍ବଶ୍ରେଷ୍ଠ ଦଳ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ। ଆପଣମାନେ ସମସ୍ତେ ଜାଣନ୍ତି, ଗଞ୍ଜାମ ହେଉଛି ଲୋକକଳା ଓ ସଂସ୍କୃତିର ଏକ ପ୍ରାଚୀନ ଭୂମି। ଏଠି ବିଭିନ୍ନ ପ୍ରକାରର ଲୋକକଳା ଓ ସଂସ୍କୃତି ରହିଛି। ବିଶ୍ୱସ୍ତରରେ ଏବଂ ଜାତୀୟ ସ୍ତରରେ ଆମ ଗଞ୍ଜାମ ଜିଲ୍ଲାର ଲୋକକଳାକୁ ପରିବେଷଣ କରିବା ଏବଂ ତାକୁ ସ୍ୱତନ୍ତ୍ର ଆଦୃତି ଆଣିବା ହେଉଛି ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ।
ବିଶ୍ୱନାଥ ରେଡ୍ଡି।
କଣ କହିବେ, ଆଜି ଜିଲ୍ଲାସ୍ତରୀୟ ଯୋଉ ଲୋକକଳା ପ୍ରତିଯୋଗିତା ଭାଗ ନେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆଉ କଣ ସବୁ?
ଆଜ୍ଞା।
ଜିଲ୍ଲାସ୍ତରୀୟ ଲୋକକଳା ଉତ୍ସବରେ ଭାଗ ନେଇଛି ପ୍ରତିଯୋଗିତାରେ, କେତେ ଖୁସି ଅନୁଭବ କରୁଛନ୍ତି ଆଉ
ହଁ, ଏଇଟା ବହୁତ ଦିନ ହେଲା ବନ୍ଦ ଥିଲା, 2 ବର୍ଷ ହେଲା। ଆମେ ଏବେ କ'ଣ ଟିକେ ପରିବେଷଣ ହେବ ବୋଲି ଭାବୁଛୁ, କିନ୍ତୁ ଆମେ ଆଗକୁ ଆଉ ଟିକେ ଯିବୁ ବୋଲି ଏବେ ଚଳିବା ପାଇଁ ଟିକେ ଅସୁବିଧା ହେଉଛି ଆମର। କଳା ପ୍ରତିଯୋଗିତା ଚାଲିଲେ ଆମେ ଟିକେ ଭଲ ଚଳିବ ବୋଲି ଆମେ ଟିକେ ଆଶା କରୁଛୁ। ଆଉ
ଆଶା ରଖିଛନ୍ତି ଏଇଟା ଜିତିକିରି ରାଜ୍ୟସ୍ତର ନାଁ କରି ଜିଲ୍ଲା ନାଁ?
ଏଇଠି ଜିତିକିରି ଯିବୁ, ରାଜ୍ୟସ୍ତର ନାଁ କମାଇବ ବୋଲି ଟିକେ ଆଶା ରଖିଛୁ ଆଉ।